ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଟେଲି ଭେଟେନାରୀ ସେବା ଓ ମତ୍ସ୍ୟ ପ୍ରାଣୀ ସମ୍ପଦ ମ୍ୟାପିଂ ବ୍ୟବସ୍ଥାର ଶୁଭାରମ୍ଭ। ଜାତୀୟ ବାୟୁ କ୍ରୀଡ଼ା ନୀତି 2022 ଉନ୍ମୋଚନ କଲେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସିନ୍ଧିଆ। ନୂଆ କୃଷିମନ୍ତ୍ରୀ ଭାବେ ଯୋଗଦେଇ ବିଭାଗୀୟ ସମୀକ୍ଷା କଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। 15 ଦିନିଆ ଶିଶୁ ଶ୍ରମ ଉଚ୍ଛେଦ ସଚେତନତା କାର୍ଯ୍ୟକ୍ରମ, ଶିଶୁଶ୍ରମ ବିରୋଧରେ ପଦଯାତ୍ରା। ବେଆଇନ କେନ୍ଦୁପତ୍ର ଚୋରାଚାଲାଣ ଉପରେ ବନ ବିଭାଗର ଚଢ଼ାଉ, ପିକଅପ୍ ଜବତ। ଦୁଇ ଦିବସୀୟ ଭିଜିଟର ସମ୍ମିଳନୀକୁ ଉଦ୍ଘାଟନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଖୋର୍ଦ୍ଧା ଅବକାରୀ ବିଭାଗର ଚଢ଼ାଉ, 210 ଲିଟର ଦେଶୀ ରନ୍ଧାମଦ ଜବତ, ଦୁଇ ଗିରଫ।